ରାଜଧାନୀ ଭୁବନେଶ୍ୱରରେ ରହି ବଡ଼ ଧରଣର ସେକ୍ସ ରାକେଟ୍ ଚଳାଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ନିଜ ମାୟାଜାଲରେ ନେତା, ମନ୍ତ୍ରୀ, ପ୍ରଶାସକ, ଅଭିନେତା, ଫିଲ୍ମ ପ୍ରଯୋଜକଙ୍କୁ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ଏବେ ସୋସିଆଲ ମିଡିଆରେ ଅର୍ଚ୍ଚନାଙ୍କ ନାଗଫାଶରେ ଫସିଥିବା ଅନେକ ବଡ଼ ବଡ଼ିଆଙ୍କ ନାଁ ଘୁରି ବୁଲୁଛି। ସେପଟେ ରାଜଧାନୀରେ 100 କୋଟି ଟଙ୍କାର ଏକ ବଡ଼ ହୋଟେଲ ନିର୍ମାଣ ପାଇଁ ଯୋଜନା କରିଥିଲେ ଅର୍ଚ୍ଚନା ନାଗ, ଯାହାର ସୁରାକ ଲାଗିଛି ନ୍ୟୁଜ୍ 7 ହାତରେ।
ଓଡ଼ିଶାରେ ଚାଲିଥିଲା ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ। ଅର୍ଚ୍ଚନାଙ୍କ ନାଗଫାଶରେ ଫସିଥିଲେ ଅନେକ ବଡ଼ ନେତା, ଅଭିନେତା, ପ୍ରଶାସକ। ସୋସିଆଲ ମିଡିଆରେ ଅନେକ ବଡ଼ ବଡ଼ିଆଙ୍କ ନାଁ ଘୁରି ବୁଲୁଛି, ଯେଉଁମାନେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଲିଙ୍କରେ ଥିଲେ। ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ଦୀର୍ଘ ଦିନ ଧରି ରାଜଧାନୀରେ ରଙ୍ଗମହଲରେ ବସି ସାରା ଓଡ଼ିଶାରେ ନିଜର ନେଟୱାର୍କ ଚଳାଇଥିଲେ ନାଗ ଓ ଚାନ୍ଦ ଦମ୍ପତି। ଅନେକ ବଡ଼ ବଡ଼ିଆ ଅର୍ଚ୍ଚନାଙ୍କ ପାଖରେ ଲୁଟୁଥିବା ବେଳେ ସେମାନଙ୍କୁ ଲୁଟିବାର କୌଣସି କସର ଛାଡ଼ୁନଥିଲେ ଏହି ଲେଡି ବ୍ଲାକମେଲର। ଏମିତିକି ନାଗଫାଶରେ ଫସିଥିବା ଲୋକଙ୍କୁ ଟଙ୍କା ନଦେଲେ କାଟି ଟିକ୍ ଟିକ୍ କରିଦେବାର ବି ଧମକ ଦେଉଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଏ କଥାକୁ ସାମ୍ନାକୁ ଆଣିଛି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଏଫଆଇଆର୍ କପି, ଯେଉଁଥିରେ ଅକ୍ଷୟଙ୍କୁ ଅର୍ଚ୍ଚନା 3 କୋଟି ଟଙ୍କା ଦାବି କରିଥିବା ସେ ଅଭିଯୋଗ କରିଛନ୍ତି। ଜଣେ ଯୁବତୀଙ୍କ ସହ ଆପତ୍ତିଜନକ ଭିଡିଓ ଅଛି ବୋଲି କହି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଆଉ ଟଙ୍କା ନଦେଲେ ବର୍ବାଦ କରିଦେବି, ପିସ୍ ପିସ୍ କରିଦେବି ବୋଲି ଅକ୍ଷୟ ପରିଜାଙ୍କୁ କୁଆଡ଼େ ଧମକ ଦେଉଥିଲେ ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି, ବିଳାସପୂର୍ଣ୍ଣ ଜୀବନକୁ ଦେଖିଲେ ଏ କଥା ପ୍ରମାଣିତ ହେଉଛି ଯେ ଏମିତି ଅନେକ ବଡ଼ ବଡ଼ିଆଙ୍କୁ ସେ ନିଜ ନାଗଫାଶରେ ଫସାଇ ବ୍ଲାକମେଲ କରି ସେମାନଙ୍କଠାରୁ କୋଟି କୋଟି ଟଙ୍କା ନେଇଛନ୍ତି। ଆଉ ସେଇ ଟଙ୍କାରେ ସେ ବେଧଡ଼କ ତାଙ୍କର ସାମ୍ରାଜ୍ୟ ବିସ୍ତାର କରି ଆସିଛନ୍ତି। ନିକଟରେ 100 କୋଟି ଟଙ୍କା ଖର୍ଚ୍ଚରେ ଏକ ବଡ଼ ହୋଟେଲ ନିର୍ମାଣ ପାଇଁ ଯୋଜନା କରିଥିଲେ ଏହି ଲେଡି ବ୍ଲାକମେଲର। ଏଥିପାଇଁ ଜୁନ୍ 29 ତାରିଖରେ ଗୋଲ୍ଡେନ୍ ଇମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ୍, 2021 ଜାନୁଆରୀ 9ରେ ଆଦିତ୍ୟ ପ୍ରେଷ୍ଟିଜ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଦୁଇଟି କମ୍ପାନୀ କରିଥିଲେ ଅର୍ଚ୍ଚନା। ନିଜ ପୁଅ ନାଁରେ କରିଥିବା ଏହି ଦୁଇ କମ୍ପାନୀର ଡିରେକ୍ଟର ଥିଲେ ନିଜେ ଅର୍ଚ୍ଚନା। ସେଭଳି ଆଦିତ୍ୟ ଭିଲା ପ୍ରଡକ୍ସନ ନାଁରେ ଏକ ପ୍ରଡକ୍ସନ କମ୍ପାନୀ ମଧ୍ୟ ଚଳାଉଥିଲେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଯାହାର ଦସ୍ତାବେଜ ଲାଗିଛି ନ୍ୟୁଜ୍ 7 ହାତରେ। ବଡ଼ ବଡ଼ ନେତା, ମନ୍ତ୍ରୀ, ଅଭିନେତା ଓ ପ୍ରଶାସକ ଯେଉଁମାନେ ଚେହେରାର ଚମକରେ ବଶୀଭୂତ ହୋଇ ରାତି ରଙ୍ଗୀନ କରିବାକୁ ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ଥିଲେ, ସେମାନଙ୍କୁ ନିଜ ମାୟା ଜାଲରେ ଛନ୍ଦି ନିଜ ଅଭିଳାଷା ପୂରଣ କରୁଥିଲେ ଅର୍ଚ୍ଚନା ନାଗ। କଳାହାଣ୍ଡି କେସିଙ୍ଗାରେ ସରକାରୀ ଜାଗା ଉପରେ ମାତ୍ର କିଛି ଦିନ ଭିତରେ 50 ଲକ୍ଷ ଟଙ୍କାର ବିଳାସପୂର୍ଣ୍ଣ 3 ମହଲା କୋଠା ଠିଆ କରିବା ହେଉଛି ଏହାର ଜ୍ୱଳନ୍ତ ଉଦାହରଣ। ସେଠାରେ ଘର ନିର୍ମାଣ ପାଇଁ ଉଦ୍ୟମ ବେଳେ ସ୍ଥାନୀୟ ତହସିଲଦାର ଏହାକୁ ବିରୋଧ କରିଥିଲେ। ହେଲେ ଅର୍ଚ୍ଚନାଙ୍କ ଗୋଟିଏ ଫୋନ୍ କଲ୍ରେ ସମ୍ପୃକ୍ତ ତହସିଲଦାରଙ୍କ ଉପରେ କୌଣସି ପ୍ରଭାବଶାଳୀ ନେତାଙ୍କ ଚାପ ପଡ଼ିଥିଲା, ଆଉ ତହସିଲଦାରଙ୍କୁ ନିଜ କର୍ତ୍ତବ୍ୟରୁ ପଛକୁ ହଟିବାକୁ ପଡ଼ିଥିଲା। ବେଧଡ଼କ ନିଜ ସ୍ୱପ୍ନର ମହଲ ଠିଆ କରିବାକୁ ଅର୍ଚ୍ଚନାକୁ ମିଳିଯାଇଥିଲା ସୁଯୋଗ। ଇଏ ହେଉଛି କେସିଙ୍ଗାରେ ଅର୍ଚ୍ଚନାଙ୍କ ସେହି ବିଳାସପୂର୍ଣ୍ଣ କୋଠା, ଯାହା ଆଜି ସେମିତି ଠିଆ ହୋଇଛି। ମାୟାଜାଲରେ ଫସିଥିବା ବଡ଼ ବଡ଼ିଆଙ୍କୁ ନିଜ ହାତ ମୁଠାରେ ରଖି ଏ ଲେଡି ବ୍ଲାକମେଲର ଯାହା ଚାହୁଁଥିଲା ସେଇଆ କରୁଥିଲା। ମାତ୍ର 4-5 ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅର୍ଜନ କରିବା ଅର୍ଚ୍ଚନାଙ୍କ ପାଇଁ ସମ୍ଭବ ହୋଇପାରିଛି କେବଳ କେବଳ ସେଇ ବଡ଼ ବଡ଼ିଆଙ୍କ ପାଇଁ, ଯେଉଁମାନେ ଏ ରାଣୀ ମହୁମାଛିର ଫେଣାରୁ ମହୁ ଖାଇବାକୁ ଡହଳ ବିକଳ ହେଉଥିଲେ ଆଉ ନିଜ ମୁହଁ ଲୁଚାଇବାକୁ ମୋଟା ଅଙ୍କର ମାଲ ଅଜାଡ଼ି ଦେଉଥିଲେ। ସେପଟେ ରାଣୀ ମହୁମାଛି ଅର୍ଚ୍ଚନା ଆସନ୍ତାକାଲି କୋର୍ଟରେ ହାଜର ହେବେ ବୋଲି ଜଣାପଡ଼ିଛି। ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତାକାଲି ଅଦାଲତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।